ଯାହାଙ୍କ ନାଁ ଆସିଛି ବର୍ତ୍ତମାନ ସୁଶାନ୍ତ ବେହେରା, ତାଙ୍କୁ ତ ଆପଣ ଜାଣିଥିବେ, ସେ ବିଜେଡ଼ିର ଖାସ୍ ଅନୁଗତ, ବିଜେଡ଼ିର କର୍ମୀ ଏବଂ ବିଧାୟକଙ୍କ ଖାସ୍ ଅନୁଗତ। ଏବଂ ଏବେ ଯେଉଁ ସେ ଗିରଫ ହୋଇଛନ୍ତି, ତାଙ୍କ ପଛରେ ଆଉ କିଏ କିଏ ଅଛନ୍ତି? ଏଇ ବିସ୍ଫୋରକ ଆଣି ଗଚ୍ଛିତ କରିବା, ତାକୁ ବେଆଇନ କାରବାର କରିବା ଏବଂ କେଉଁଠି ନା କେଉଁଠି ମାମୁଁ ଭଣଜା ସହିତ ତାଙ୍କର ଆର ଲିଙ୍କ ରହିବା, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖିବେ, ଗତ ଅଗଷ୍ଟ ମାସରେ ଯେତେବେଳେ ଧର୍ମଶାଳାର କେଲୁଅ ନଦୀରେ ବନ୍ୟା ହେଲା, ସେ ଯେଉଁ ସୁଦୃଢ଼ ବନ୍ଧ ଥିଲା ଏବଂ ତାପରେ ଅଚାନକ ଭାବରେ ବନ୍ଧ ହେଲା, ଅଭିଯୋଗ ହେଲା ଯେ ଇଏ ଘାଇ ମନୁଷ୍ୟକୃତ ଏବଂ ଆକୁ ଡିନାମାଇଟ୍ ଲଗେଇକି ଭଙ୍ଗାଯାଇଛି ବନ୍ଧକୁ। ଏବଂ ଏକଥା କେବଳ ଲୋକେ କହିଲେ ନାହିଁ, ଇଏ କଥାକୁ ନିଜେ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ, ସେଠିକାର ଦାୟିତ୍ୱରେ ଥିବା ଯନ୍ତ୍ରୀ, ଏହା ମନୁଷ୍ୟକୃତ ଏବଂ ୟାକୁ ଭଙ୍ଗା ଯାଇଛି ଇଏ କଥାକୁ ନେଇକି ଗୋଟେ ଅଭିଯୋଗ ମଧ୍ୟ ଥାନାରେ କଲେ। ରାଜ୍ୟର ମୁଖ୍ୟ ଶାସନ ସଚିବ ମଧ୍ୟ ଏ କଥାକୁ ସ୍ୱୀକାର କଲେ ଏବଂ ଏହା ମନୁଷ୍ୟକୃତ ବୋଲି କହିକି ଏଫଆଇଆର୍ ଦରଜ ହେଇଥିବା କଥାକୁ ସ୍ୱୀକାର କଲେ। ଏବଂ ସେତେବେଳେ ଯେଉଁ ଆଶଙ୍କା ହେଇଥିଲା ଯେ ଆକୁ ନିଶ୍ଚୟ କିଛି ବିସ୍ଫୋରକ ଦ୍ରବ୍ୟ ଦ୍ୱାରା ଏ ଜିନିଷକୁ, ଏ ଘାଇକି ସୃଷ୍ଟି କରାଯାଇଛି, ଆଜି ଧୀରେ ଧୀରେ ତା'ର ଗୁମର ଫିଟୁଛି। ଏବଂ ଏବେ ଦେଖିବେ ଧର୍ମଶାଳା ଅଞ୍ଚଳର ଚକ୍ରଧରପୁର ଅଞ୍ଚଳର ସେ ଯେଉଁ ସୁଶାନ୍ତ ବେହେରା, ଯିଏ ବିଜେଡ଼ି ଦଳର ଜଣେ ଆଗଧାଡ଼ିର ନେତୃତ୍ୱ ନେଉଥିବା ଲୋକ ସେ ଅଞ୍ଚଳରେ, ତାଙ୍କ ଘରୁ ପ୍ରଚୁର ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ ହେଇଛି। ପ୍ରଶ୍ନ ହେଉଛି, ଯେଉଁ ବିସ୍ଫୋରକ ସାମଗ୍ରୀ ସହଜରେ ଉପଲବ୍ଧ ହୁଏ ନା, ଯାହାକୁ ଘରେ ରଖିବା ଆଇନତଃ ଅସିଦ୍ଧ, ସେଭଳି ଜିନିଷ ଏମାନେ ଆଣିକି ରଖିକି କରୁଥିଲେ କ'ଣ? ତାହେଲେ ଡଙ୍କାରୀ ପାହାଡ଼ ହେଉ, ବିଛାଖଣ୍ଡି ପାହାଡ଼ ହେଉ କି ସେଠି ସାରୋଇ ପାହାଡ଼ ହେଉ, ଏ ଯେଉଁ ପାହାଡ଼ ପର୍ବତକୁ ଫଟେଇବା, ନଦୀବନ୍ଧକୁ ଫଟେଇବା, ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିବା, ବିଭିନ୍ନ ପ୍ରକାର ଏ ଯେଉଁ ଅସାମାଜିକ ତତ୍ତ୍ୱ ମାନେ ଯେଉଁ କାର୍ଯ୍ୟ କରନ୍ତି, ସେଇ କାର୍ଯ୍ୟରେ ଇଏ ପଦାର୍ଥ ସବୁ ବିନିଯୋଗ ହେଉଥିଲା କି? ଆମୋନିଆ ନାଇଟ୍ରେଟ୍ ସହିତ ଫୁଏଲ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମିଶିଲେ ଇଏ ଗୋଟିଏ ଭୟଙ୍କର ବିସ୍ଫୋରକ ଦ୍ରବ୍ୟରେ ପରିଣତ ହୁଏ, ଯାହା ଦେଶର ବିଭିନ୍ନ ସ୍ଥାନରେ ଯେତେ ଯେତେ ବଡ଼ ବଡ଼ ଆତଙ୍କୀ ହାମଲା ହେଇଛି, ସେଥିରେ ମଧ୍ୟ ଏଇ ସବୁ ଜିନିଷ ବ୍ୟବହୃତ ହେଇଥିବାର ସୂଚନା ଜଣାପଡ଼ିଛି। ତେଣୁ ପ୍ରସଙ୍ଗ ହେଉଛି ଯେ ପୁଲିସ ଯେତେବେଳେ ତାକୁ ଗିରଫ କଲା, ସେ ଯେଉଁ ସୁଶାନ୍ତ ବେହେରାକୁ, ଆଜି ପର୍ଯ୍ୟନ୍ତ କାହିଁକି ପୁଲିସ ପ୍ରଶାସନ, ସରକାରୀ ପଦାଧିକାରୀ ଖୁଲାସା କରୁନାହାନ୍ତି ଯେ ଇଏ କାର୍ଯ୍ୟ, ଏଇ ଯେଉଁ ଜିନିଷ ଗଚ୍ଛିତ ଥିଲା କ'ଣ ପାଇଁ, ଇଏ କେଉଁଠି ବ୍ୟବହୃତ ହେଉଥିଲା, ଏଥିରେ କେଲୁଅ ନଦୀ ବନ୍ଧ ଫଟା ଯାଇଛି କି,